ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଉପରେ ଆକ୍ରମଣ ଘଟଣା ଆଜି ଭୁବନେଶ୍ୱରରେ ପରିଲକ୍ଷିତ ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଡିଜିପିଙ୍କୁ ଭେଟିଛି ବିଜେଡି। ଅବାଧ, ନିରପେକ୍ଷ ଏବଂ ଭୟମୁକ୍ତ ନିର୍ବାଚନ କରିବାକୁ ଦଳ ଦାବି କରିଛି। ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି। ବିଜେପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଜେପୁର ନିର୍ବାଚନକୁ ନେଇ ବୃଦ୍ଧି ପାଉଛି ହିଂସାକାଣ୍ଡ। ଗୁରୁବାର ରାତିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ବିଜେଡି ଗ୍ରହଣ କରିପାରୁନି। ବିଜେପି ସହି ନପାରି ହିଂସାତ୍ମକ ପନ୍ଥା ଗ୍ରହଣ କରିଥିବା ବିଜେଡି ଅଭିଯୋଗ କରିଛି। ଏ ଘଟଣାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇଥିଲା ବିଜେଡି। ଏପରି ହିଂସାତ୍ମକ ଘଟଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି।
Violence has no place in a democracy. The people of Odisha are peace loving. I strongly condemn this cowardly act that took place yesterday night.
ନିର୍ବାଚନରେ ନିଜର ପରାଜୟ ଜାଣିପାରିଥିବା ବିଜେପି ଏବେ ଏଭଳି କାଣ୍ଡ ଘଟାଉଛି। ଦଳ ଏନେଇ ଭୁବନେଶ୍ୱରସ୍ଥିତ ଡିଜିଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ତୁରନ୍ତ ଆସାମୀଙ୍କୁ ଗିରଫ କରିବା ଦାବି ସହ ବିଜେପୁର ବିଧାନସଭା ଉପନିର୍ବାଚନ ଅବାଧ, ନିରପେକ୍ଷ ଓ ଭୟମୁକ୍ତ କରିବାକୁ ଦାବି କରିଛି।